କୃଷି ପ୍ରଧାନ ଜିଲ୍ଲା କେନ୍ଦ୍ରାପଡ଼ାରେ ରୀତିନୀତି ଅନୁସାରେ ପାଳିତ ହେଉଛି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ। ଚାଷୀମାନେ ହଳ ବଳଦ ଏବଂ ବିହନ ନେଇ ହିଡ଼ ମୁଣ୍ଡରେ ପୂଜା ଅର୍ଚ୍ଚନା କରିଛନ୍ତି। ଚାଷ ଜମିରେ ଚାଲିଛି ପୂଜା ଅର୍ଚ୍ଚନା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷ କାର୍ଯ୍ୟର ଅନୁକୂଳ କରିଛନ୍ତି ଚାଷୀ। ଆନନ୍ଦ ଉଲ୍ଲାସର ଏହି ପର୍ବରେ ପ୍ରତ୍ୟେକ ଚାଷୀ ଘର ଉତ୍ସବମୁଖର ହୋଇଉଠିଛି। ସେଥିପାଇଁ ପରମ୍ପରା ଅନୁସାରେ ଏହି ଦିନ ପ୍ରତ୍ୟେକ ଘରେ ଚିତା ପକାଯିବା ସହିତ କଳସ ବସାଯାଇଥାଏ। ସେର ଓ ଗଉଣୀରେ ଧାନ, ଖତ ଓ ଲଙ୍ଗଳ ନେଇ ବସୁଧା ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ଅକ୍ଷୟ ତୃତୀୟାର ଆନନ୍ଦ ଉଲ୍ଲାସ ଫିକା ପଡ଼ିଯାଇଥିଲା। କିନ୍ତୁ ଚଳିତ ବର୍ଷ ଏହି ପର୍ବରେ ଗାଁ ଗଣ୍ଡାରେ ଲୋକେ ସାମିଲ ହୋଇଛନ୍ତି।
ଆଜି ନୂଆ ଚାଷର ଆରମ୍ଭ ଦିବସ। ଆଜି କାୟା ପୂଜା ଅକ୍ଷୟରେ ପ୍ରଭୁଙ୍କର ଦୟା ଆସେ ଆଉ ଏ ପର୍ବଟି ପାଳନ କଲେ ଭଲ ଫସଲ ହୁଏ। ପ୍ରତିବର୍ଷ ଆକୁ ଆମେ ପାଳନ କରୁଛୁ। ତେଣୁ ନୂଆ ଭଲ ଫସଲ ହେବା ପାଇଁ ପ୍ରଭୁଙ୍କୁ ସ୍ମରଣା କରି ଆମେ ଏ ବ୍ରତଟି ପାଳନ କରୁଛୁ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଚାଷୀର ଆଜି ହେଉଛି ଅନୁକୂଳ ଦିନ ଆଉ ଚାଷୀ ଆଜି ଚାଷ ଆରମ୍ଭ କରେ। ଏଇ ପାଇଁ ଜିନିଷଟାକୁ ଚାଷୀ ଆଜିର ଦିନଟାକୁ ପବିତ୍ରତା ଭାବି ଏବଂ ଆମର ଏଇଟା ପରମ୍ପରା ଜିନିଷ। ଆଉ ଆଜି ଅକ୍ଷୟ ତୃତୀୟା, ଯଦି ବିହନ ଆଜି ବିଲରେ ପଡ଼ିଲେ ଆଉ ଚାଷର ସେ ବିହନ କିଛି ନଷ୍ଟ ହୁଏ ନା, ଅକ୍ଷୟ ପିଣ୍ଡ ସେ ଅକ୍ଷୟ ହେଇକି ରହେ। ତେଣୁ ଚାଷୀ ଆନନ୍ଦ ଅନୁଭବ କରେ ଆଜି ଦିନଟା ପାଇଁ, ଅକ୍ଷୟ ତୃତୀୟା ପାଇଁ।